ଆଇଏଏସ୍ଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲିଲେ ଦୁର୍ବୃତ୍ତ। ଅଭିଯୋଗ ହୋଇଛି ଯେ କେହି ଦୁର୍ବୃତ୍ତ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଏହାର ଦୁରୁପଯୋଗ କରିଛନ୍ତି। ଏମିତିକି ଆଇଏଏସ୍ଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଲୋକଙ୍କଠାରୁ ଟଙ୍କା ଦାବି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁକୁ ବ୍ୟବହାର କରି ଟଙ୍କା ଦାବି କରାଯାଉଥିବା ସାମ୍ନାକୁ ଆସିବା ପରେ ତାଙ୍କ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରିବା ଲାଗି ଅପିଲ କରିଛନ୍ତି ଜିଲ୍ଲାପାଳ। ଏକ ପୋଷ୍ଟ କରି ଲେଖିଛନ୍ତି ଯେ ସେ ଏଭଳି କେବେ କାହାରିଠାରୁ ଟଙ୍କା ଦାବି କରିନାହାନ୍ତି କିମ୍ବା କେବେ କରିବେ ନାହିଁ। ଏପରିକି ଲୋକଙ୍କୁ ଏଭଳି ଦାବିକୁ ଶୁଣି କୌଣସି ପ୍ରକାର ଟଙ୍କା ପଇସା ନ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ କିଏ ଓ କେଉଁ ଉଦ୍ଦେଶ୍ୟରେ ଏଭଳି କରିଛି, ତାର ଛାନଭିନ ହେବା ଜରୁରୀ। ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଏଭଳି ଅପବ୍ୟବହାର କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସବୁଠାରୁ ବଡ଼ କଥା ହେଲା, ଫେସବୁକ୍ କର୍ତ୍ତୃପକ୍ଷ ଏଥିପ୍ରତି ଅଧିକ ଯତ୍ନବାନ ହେବା ଦରକାର ବୋଲି ଅନେକ ମଧ୍ୟ ସୋସିଆଲ ମିଡିଆରେ ମତ ଦେଇଛନ୍ତି।
We are all government service ଆସିଲା ପରେ we are all very active on social media also for both personal as well as government works. ଆମେ ଏନସ୍ୟୁର କରୁଛୁ, ଅଲଗା ଅଲଗା କରୁଛୁ ଗଭର୍ଣ୍ଣମେଣ୍ଟ ଯେତିକି ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ସରେ ଯାଉଛୁ ଆମେ ପର୍ସନାଲ। ସୋ what happens is ସେଇବେଳେ ପ୍ରୋସିଜରରେ ଆମେ ଟିକେ ମାନେ ପିପୁଲ କେତେଟା ଲୋକ ମିସଚିଫ୍ କରିକି ଆମର ପୋଜିସନକୁ ମିସୟୁଜ କରିକି ସେମାନେ ଫାଇଦା ଉଠାଇବାକୁ ଚାହୁଁଛନ୍ତି। ମୁଁ ସମସ୍ତଙ୍କୁ ଏଇ ଅନୁରୋଧ କରିବି, ଟିକେ ଧ୍ୟାନ ଦେବେ, because ଆମେ ସବୁ ଯେଉଁ ଟାଇମରେ ଆକ୍ଟିଭ ରହୁଛୁ, କେତେବେଳେ ବି ଆମ ତରଫରୁ କିଛି ଆମେ ଫେଭର ମାଗିବାର କଥା କିମ୍ବା ଆମେ କାହାକୁ କ'ଣ ଏଇଟା ଦିଅନ୍ତୁ, ଏଇଟା ପଠାନ୍ତୁ ବେଳେ କଥା ଆମେ କେତେବେଳେ ବି କରିବୁନି, କଲେ ନାହିଁ, କରିବେନି। ତ ସେଇବେଳେ ଯଦି କେମିତି ଡିସ୍କସନ ଯଦି ହଉଛି, କିଏ କିଛି ଫେଭର୍ସ କରୁ ପଚାରୁଛନ୍ତି, kindly understand who is actually doing it, confirmation ଦେଖାନ୍ତୁ, because unless ଏଇ ବେଣ ଟିକେ ସେନ୍ସିଟାଇଜ ବି ହେଇଯାଉଛି କଥା। ତ ଟିକେ ଆୱାରନେସ୍ ଦରକାର। It is a digital world. ଆମେ ସମସ୍ତେ ଗୋଟେ ନୂଆ ଜିନିଷରେ ଆମେ ଦେଖୁଛୁ। ସୋ ସମସ୍ତେ, even including us, including everybody, awareness ଦରକାର କେମିତି ସେଇଟାକୁ ବୁଝିବ, how to identify that this is a fake thing and how to identify କି ଆମେ ସେଇଟାକୁ କେମିତି ରିପୋର୍ଟ କରିବା and how to ensure that କି ଆମେ ମିସୟୁଜ ନା ହଉ କିମ୍ବା ସେଇ ଭିତରେ ହାରାସମେଣ୍ଟ କିମ୍ବା ଏକ୍ସପ୍ଲଏଟେସନ ନା ହଉ। ସୋ ସମସ୍ତଙ୍କୁ ମୁଁ ସେଇଟା ହିଁ ଅନୁରୋଧ କରୁଛି।